ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଯିବା ଟିକେ ସେଭିଂ ହେବା ପାଇଁ। ବହୁତ ଦାଢ଼ି ଚୁଟି ହେଇଗଲାଣି, ଖରାଦିନିଆ ବଡ଼ ବିରକ୍ତିଆ ଲାଗୁଛି। ତ ସେଥିପାଇଁ ଉଠି ପଡ଼ିଲି, ଯିବା ନୀଳଗିରି ସେଭିଂ ହେବା ପାଇଁ। ଚାଲ, ଆମେ ମିଟୁକୁ ଦେଖିବା କ'ଣ କରୁଛି। ମିଟୁ, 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 ଖାଇଛୁ ନା? ତ ବିସ୍କୁଟ ଦିଅ ତ ଖଣ୍ଡେ। ମିଟୁ, ତ ବିସ୍କୁଟ ଦିଅ ତ ଖଣ୍ଡେ। ପାଗ ମେଘୁଆ କରିଛି, ଆଉ ଖେଳ ତ ବାକି ସରିଯାଇଛି। ପାଗ ମେଘୁଆ କରିଛି, ବର୍ଷା ବର୍ଷା ହବ କି କ'ଣ କେଜାଣି। ପୁରା ମେଘୁଆ ପାଗ କରିଛି, ଦେଖନ୍ତୁ। ସୂର୍ଯ୍ୟ ଏଯାଏଁ ବାହାରି ନାହିଁ। ବାକି ଚାଲ ଯିବା ନୀଳଗିରି ଯିବା। ନୀଳଗିରି ପହଞ୍ଚି ଟିକେ ସେଭିଂ ହବା, ଆଉ ଦେଖିବା କ'ଣ ଶାଗ ମାଗ ପଡ଼ିଛି କି, ନେଇକି ଆସିବା ମାର୍କେଟରୁ।
ଘରେ ବସିକି ଇନଷ୍ଟା ରିଲ୍ ଦେଖୁଥିଲି, ସେଥିରେ ଦେଖିଲି ଆଶୀର୍ବାଦରେ ସେ ସବୁ କ୍ୟାସବ୍ୟାକ୍, ଏଇଟା ଯେଉଁ ସ୍କାନରଟା ଅଛି, ସ୍କାନିଂ କରିକି ଆଉ ଲେଖା ହେଇଛି 25 ଟଙ୍କା କ୍ୟାସବ୍ୟାକ୍। ଦେଖିବା, ମୁଁ କହିଲି ଦେଖିବା ହେଉଛି ନା ନାହିଁ। ଏଇଟା ସ୍କାନିଂ କରିକି ଆ ଭିତରେ ଗୋଟେ କୋଡ଼୍ ଲେଖା ଆସିବ। ଏଇଠି ଦେଖନ୍ତୁ, ଗୋଟେ କଳାରେ କୋଡ଼୍ଟା ଲେଖା ହେଇଛି ଏଇଟା। ଏଇ କୋଡ଼୍ଟାକୁ ଟିପିଲେ 25 ଟଙ୍କା କ୍ୟାସବ୍ୟାକ୍ ମିଳୁଛି। ତ ସେଥିପାଇଁ ଘରକୁ ମମି କହିଲେ, ଆଉ କେଉଁଠି କେଉଁଠି ରଖିଛୁ ସବୁ ଆଶୀର୍ବାଦ ଖୋଳ, ତାକୁ ସବୁ ରୁଣ୍ଡା ରୁଣ୍ଡେଇକି ସବୁ କ୍ୟାସବ୍ୟାକ୍ କରିବା। ସେ ଥର ଯାଇଛି ସବୁ ରୁଣ୍ଡେଇ ତ କେଠି କେଠି ସବୁ ରଖିଛି ଖୋଳ ଗୁଡ଼ା। ଏ ଆଶୀର୍ବାଦ ଅଟାରେ ଏଇଟାରେ ଦେଉଛି 25 ଟଙ୍କା, ଯେଉଁଟା ଲେଖା ହେଇଥିବ 5 25 ଟଙ୍କା କ୍ୟାସବ୍ୟାକ୍ ପ୍ରତ୍ୟେକ ପ୍ୟାକ୍ରେ, ସୁପର ସେଭର ପ୍ୟାକ୍, ସେଇଟା ଏଇଟାରେ ଯାଇକି ମିଳୁଛି 25 ଟଙ୍କା। ତ ଆପଣମାନେ ସବୁ ଏଗୁଡ଼ା ନ ଫୋପାଡ଼ିକି ଯେଉଁଟା ଲେଖା ହେଇଥିବ ଏମିତି, ତାକୁ ସବୁ ସ୍କାନିଂ କରି ଭିତରେ କୋଡ଼୍ଟା ଦିଅନ୍ତୁ। ସେ ରେଜିଷ୍ଟ୍ରେସନ୍ ଗୋଟେ ମାଗିବ, ନାଁ ମାଗିବ, ଏଜ୍ ମାଗିବ, ଆଉ ଆପଣଙ୍କର UPI ID ସେଇଟା ମାଗିଲେ ଦେଇଦେଲେ ସେ ଲେଖିଦେବ। 24ରୁ 48 ଭିତରେ କ୍ରେଡ଼ିଟ୍ ହେଇଯିବ, କିନ୍ତୁ ଆସିଯିବ, ସାଙ୍ଗେ ସାଙ୍ଗେ ଆସିଯିବ ପଇସାଟା। ତ ବସି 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 ଏମିତି ଗୋଟେ ଆଜି ମୁଁ ଦେଖିବା ମିଳୁଛି ନା ନାହିଁ, ସତରେ ଆସୁଛି, ପଇସା ଆସୁଛି। ତ ଆପଣମାନେ ସବୁ ଏଗୁଡ଼ା ଆଶୀର୍ବାଦ ଯାହାର ଅଟା ଆଣୁଛନ୍ତି, ଆଶୀର୍ବାଦ ଅଟା, ତା ଖୋଳ ଗୁଡ଼ା ନ ଫୋପାଡ଼ିକି ଏମିତି ସ୍କାନିଂ କରିଦିଅନ୍ତୁ, 25 ଟଙ୍କା ମିଳିଯିବ। ଟିକେ ପରିବା ନେଇକି ପଳେଇଲି, ଶାଗ ଏକା ନେଇକି ଆସିଲି, ଶାଗ, ବାଇଗଣ, ବିଲାତି। ଆଉ ଖାଇଦେବି ଏଇଖିଣା। ସେଭିଂ ହେଇପାରିଲିନି, କାହିଁକିନା ଦୋକାନ ବନ୍ଦ ଥିଲା। ଆସି ଗାଧେଇକି ଟିକେ ଖାଇଦେବା। ଗରମ ଭାତ, ବିଲାତି ଆଳୁ ପତୁଆ, ବିଲାତି ଦଳା ଖାଇଦେଇକି ଛୁଆବେଳେ ଫୋନ୍ କରିଥିଲେ କ'ଣ ଛତ୍ରପୁର ଯିବା ତା ଖେଳିବା ପାଇଁ, ଦେଖିବା କ'ଣ ହେଉଛି। ଖାଇଦେଇକି ଟିକେ ଦୋକାନ ଯାଏ, ତାପରେ ଫୋନ୍ କଲେ ନହେଲେ ଯିବା ଆଉ ଖାଇଦେବା। ହଁ, ସେ ଜିତୁକୁ ଫୋନ୍ ମାର, ଜିତୁକୁ ଫୋନ୍ ମାନେ ଜଣାପଡ଼ିବ।
ଗାଧେଇ ଗୁଧାଇକି ଟିକେ ଆସିଲି। ଯାଇଥିଲି, ଦୁଃଖର ବିଷୟ, ଆମର ଦୀପକ ସିଂ ଯିଏ ବାହାବେଲି, ସେ ଟିକେ ଆକ୍ସିଡେଣ୍ଟ ହେଇଯାଇଥିଲା। ସିଏ ଆଉ ବିକାଶ ଦୁଇ ଜଣ ଆକ୍ସିଡେଣ୍ଟ ହେଇଯାଇଥିଲେ ନୀଳଗିରିର। ଆମେ ଖବର ପାଇକି ଦୌଡ଼ିକି ଯାଇଥିଲୁ। ଟିକେ ଛେଲି ଛୁଲା ଯାଇଥିଲି, ହାତ ମୁହଁର ଏଇ ସାଇଡ଼୍ରେ ଟିକେ ମୁହଁରେ ସେଠି ତାକୁ ସେଠି ହେଇକି ରେମୁଣା ଟିକେ ରେଫର୍ କଲେ, ରେମୁଣା ମେଡ଼ିକାଲ କଲେଜ। ତାକୁ ରେଫର୍ କରି କୁରା ଦେଇକି, ଆମ୍ବୁଲାନ୍ସ ପାଇଁ ରେଫର୍ କରି କୁରା ଦେଇକି ଆମେ ଆସିଲୁ। ମୁଁ ଆସିକି ଏବେ ଜଷ୍ଟ ଏଇ ଗାଧେଇକି ଆସିଲି। ସକାଳୁ ସେପଟେ ଆସୁଥିଲେ କି ଗୋଟେ ଆଗରେ ବାହାରି ପଡ଼ିଲା ସାଇକେଲ ନେଇକି, ସେ ତାକୁ କୁଟି ଦେଇଛନ୍ତି। ବିକାଶର କିଛି ହେଇନି, ବାର ଟିକେ ଇଞ୍ଜର୍ଡ଼ ହେଇଛି ଟିକେ ସିଏ। ବାକି ସେ କହିବ, ଦୁଃଖର ଖବର। ଯାଉ ସେ ରେମଣା ରେଫର୍ କରିଥିଲେ, ଯାଇ ପହଞ୍ଚିଲେ ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ। ସେ ବୋଧେ ସ୍କାନିଂ ମାନିଂ ହେବ ନା କ'ଣ, ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ। ଦେଖିବା, ହେବ ଯଦି ସମ୍ଭବ ତ ଯିବା ତା ପାଖକୁ। ଭାବୁଛେ ସନ୍ଧ୍ୟାବେଳେ ଯିବା। କେହି କିଏ ଆଗକୁ କରିନଥିଲେ, ଆମ ଛୁଆ ପିଲା ପିଲା ସବୁ ଯାଇଥିଲେ, ଆମ ପଡ଼ିଆ ଛୁଆ ପ୍ରାୟତଃ, ବଣ୍ଟି, ବଣ୍ଟି ରାଉତ, ଦାରାଇ, ବାପୁଲୁ, ତୁଷାର, ମୁଁ, ଜିନୁ ସବୁ ଯାଇଥିଲୁ ଆମେ। ଯାଉ ତାକୁ ରେଫର୍ କରିଦେଇକି ଆସିଲୁ। ଏବେ ଘରେ ଖାଇ ଖୁଆଇ ଟିକେ ଯିବା ପଡ଼ିଆ, କଥାବାର୍ତ୍ତା ହେବା, ଦେଖିବା ହେବ ଯଦି ସନ୍ଧ୍ୟାବେଳକୁ ଯିବା ତା ପାଖକୁ ଟିକେ ଭେଟିକି ଆସିବା। ବାକି ଭୋକ କଲାଣି, ଟିକେ ଯାଇ ଖାଇଦିଏ କ'ଣ, ଦେଖିବା ଖାଇବା ଆଜି। ପଳେଇ ଆସିଲି ଘରକୁ। ଫୋନ୍ କରିଥିଲେ ପଡ଼ିଆରେ ଥାଇ ଫୋନ୍ କରିଥିଲେ, ଟିକେ ଭଲ ଅଛି, ସାଲାଇନ୍ ମାଲାଇନ୍ ଲାଗିଛି ଆଉ ଷ୍ଟିଚ୍ ମିଚ୍ ଏକା, ହାତ ଟିକେ ଷ୍ଟିଚ୍ ପଡ଼ିଛି ଆଙ୍ଗୁଳି ପାଖରେ ନା କ'ଣ। ବାକି କଥାବାର୍ତ୍ତା କରୁଛୁ, ଟିକେ ଭଲ ଅଛି। ଆଉ କହିଲା ଆଉ ଆଜି ଆଉ ରାତି ହେଲାଣି ଯିବା, ଦେଖିବା କାଲି ସକାଳୁ ଆଡ଼କୁ ଯିବା। ତାପରେ ତା ମୋବାଇଲଟା ବି ଜଣେ ପାଇକି, ଈଶ୍ୱରପୁର ଲୋକ ଜଣେ ପାଇକି ନେଇଯାଇଥିଲା, ତାକୁ ଆମେ ଯାଇଥିଲୁ ଆଣିବା ପାଇଁ। ଆଉ ଏଠୁ ନୀଳଗିରି ଆକ୍ସିଡେଣ୍ଟ ହେଲା, ସିଏ ମୋବାଇଲ ପାଇକି ପଳେଇଛି ଈଶ୍ୱରପୁର। ଈଶ୍ୱରପୁର ଲୋକ ଈଶ୍ୱରପୁର ଫାଣ୍ଡି ମଧ୍ୟ ଯାଇକି ତା ମୋବାଇଲ ତାକୁ ନେଇକି ଆସିଲୁ। ଦେଉନଥିଲେ, କହୁଥିଲେ ପାସୱାର୍ଡ଼କୁ ଆମେ ଦେବା, ନହେଲେ ନାହିଁ, ଇଏ ସିଏ କେତେ ରଗଡ଼ ଝଗଡ଼ କରୁଥିଲେ। ତାପରେ ତା ମୋବାଇଲ ଆଣିକି ନେଇକି ତାପରେ ତା ମୋବାଇଲ ଆସିଲୁ। ବାକି ଫୋନ୍ କରିଥିଲୁ, ଟିକେ ଭଲ ଅଛି ଆଉ ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ତା ଦାଦାଙ୍କୁ ଫୋନ୍ କରିଥିଲୁ, କଥାବାର୍ତ୍ତା ବି କରୁଛି। ଆମେ କହିଲା ଆଉ ସେଥିପାଇଁ ରାତିରେ ଆଉ କାହିଁ ଯିବା, ଏକାଥରେ କାଲି ସକାଳୁ ଦେଖିବା ଯିବା। ଆଉ ବାକି ଘରକୁ ପଳେଇ ଆସିଲେ, ଆଉ ଦୋକାନ ଫୋକାନ ନା ଯାଇନି, ଭଲ ଲାଗିଲାନି, ଛୁଆଟା ଆକ୍ସିଡେଣ୍ଟ ହେଇଗଲା। ବାକି ଅଛି, ଆଉ ଦୋକାନ ଯିବାର ନାହିଁ, ଘରେ ଅଛି। ତାପରେ ଯାଇ ଟିକେ ବସିବା, ମୋବାଇଲ ଟିକେ ଚାର୍ଜର ବସେଇଦିଏ। କିନ୍ତୁ ରାତିରେ ଦେଖିବା କ'ଣ ଖାଇବା ହେଇଛି। ପଖାଳ ତ ଖିଆ ହେବ ରାତିରେ, କାହିଁକିନା ପେଟ ଗରମ ହେଇଛି, ଗରମ ଭାତ ଖାଇ ଦେଇଥିଲି ଆଜି ଦିନରେ। ଆଉ ଦିନ ସାରା ଘୁରା ଘୁରି ଏପଟ ସେପଟ ସେପଟ, ସେଥିପାଇଁ ରାତିରେ ପଖାଳ ବୋଧେ ଖିଆ ହେବ। କ'ଣ ତରକାରୀ ମରକାରୀ ହେଉଛି, ଏକାଥରେ ଖାଇଲା ବେଳେ ଦେଖିବା। ଆଉ